ଦର୍ଶକ ବନ୍ଧୁ, ନମସ୍କାର। ଜଙ୍ଗଲ କେବଳ ମାନବ ସଭ୍ୟତାର ରକ୍ଷକ ନୁହେଁ, ବରଂ ଏହା ପଶୁ, ପକ୍ଷୀ, ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କର ରକ୍ଷା କରି ପରିବେଶକୁ ସୁରକ୍ଷା ପ୍ରଦାନ କରିଥାଏ। ଜଙ୍ଗଲକୁ ପୃଥିବୀର ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ରୂପେ ବିବେଚନା କରୁ। ଜଳ ଜୈବ ବିବିଧତାକୁ ସମ୍ପୂର୍ଣ୍ଣ କରି ବର୍ଷା ହେବାରେ ସହାୟକ ହୋଇଥାଏ। ଜଳର ବେଗକୁ ନିୟନ୍ତ୍ରଣ କରି ଜଙ୍ଗଲ ବନ୍ୟାର ନିୟନ୍ତ୍ରଣ କରିଥାଏ। ଜଳ ଶୋଷଣ କରି ମୃତ୍ତିକାକୁ କ୍ଷୟ ହେବାରୁ ରୋକିଥାଏ। ଏହିପରି ବହୁ ପ୍ରକାର ସମସ୍ୟା ଜଙ୍ଗଲ ଦ୍ୱାରା ସମାଧାନ ହୋଇଥାଏ। ଜଙ୍ଗଲ ସଂରକ୍ଷଣ କରିବା ଏହିପରି ଜଙ୍ଗଲ ବିଭାଗର ଏକ ମୁଖ୍ୟ ଦାୟିତ୍ୱ। ତାହେଲେ ଆସନ୍ତୁ ଆଜି ଏହି ବିଷୟରେ ଅଧିକ ଜାଣିବା। ଆଜି ଆମ ଷ୍ଟୁଡିଓରେ ଅଛନ୍ତି ସମ୍ବଲପୁର ବନଖଣ୍ଡ ଅଧିକାରୀ ଶ୍ରୀ କାଳୁଙ୍ଗେ ଗୋରଖ ବାମନ। ଆଜ୍ଞା, ନମସ୍କାର ଏବଂ ସ୍ୱାଗତ।
ନମସ୍କାର।
ତାହେଲେ ଆମକୁ ଜଙ୍ଗଲ ସଂରକ୍ଷଣ ସମ୍ପର୍କରେ, ଜଙ୍ଗଲ ବିଭାଗର ଦାୟିତ୍ୱ କ'ଣ, ଏହି ସମ୍ପର୍କରେ ଟିକେ ଅଧିକ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଯେଉଁ ଜଙ୍ଗଲ ରହୁଛି, ଏ ଜଙ୍ଗଲ ଏକ ବ୍ୟବସ୍ଥା ଅଛି। ଇଏ ଗୋଟେ ଆମେ କହିବେ ତାକୁ ଗୋଟେ ସିଷ୍ଟମ୍, ଯେଉଁ ଫରେଷ୍ଟ ଇକୋସିଷ୍ଟମ୍ ଆମେ ତାକୁ କହୁଛି। ସୋ ସେଟାରେ ଇଏ ବର୍ଡ଼ସ୍ ହଉ କି ଆନିମଲ୍ସ ହଉ କି ଗଛ ହଉ, ସେ ସବୁ ତାଙ୍କର ଇଣ୍ଟରାକ୍ସନ୍ ହୁଏ, जो कि ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ କହିପାରିବେ କି living entity, non living entity, they interact together. ସେ ହେଉଛି ଆମର ସେ ବ୍ୟବସ୍ଥା। ସୋ ସେ ଇଏ ଚାଲିବା ପାଇଁ, ଭଲ ଚାଲିବା ପାଇଁ ଆମକୁ ତାକୁ ପ୍ରୋଟେକ୍ସନ୍ ଦେବା ପଡ଼ୁଛି। ସେଇଟା ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ରୋଲ୍ ଅଛି। ସେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକ ଅଛି, ସେ ହେଉଛି ଆମର ଫରେଷ୍ଟ ଗାର୍ଡ଼। ସେଇଟା ସେ ବିଟ୍ ମ୍ୟାନେଜ୍ କରିବେ। ତା ଉପରେ ରହୁଛି ଆମର ଫରେଷ୍ଟର, ସେ ସେକ୍ସନ୍ ମ୍ୟାନେଜ୍ କରିବେ। ତାପରେ ଡେପୁଟି ରେଞ୍ଜର, ତାପରେ ରେଞ୍ଜର, ସେ ରେଞ୍ଜର ତାର ରେଞ୍ଜ ଇଏ କରିବେ। ତାପରେ ହେଉଛି ଆମର ACF, ତାପରେ ଡିଭିଜନାଲ ଫରେଷ୍ଟ ଅଫିସର, ସେ ପୁରା ଡିଭିଜନ ମ୍ୟାନେଜ୍ କରିବେ। ତାପରେ ଆମର ରିଜନାଲ CCF ହେଉଛି, ତାପରେ ଆମର ଆଡ଼ିସନାଲ PCF, PCCF, ତାପରେ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ଇଏ ଆମର ପୁରା ଷ୍ଟ୍ରକ୍ଚର ଅଛି ଯେଉଁ ଆମ ଯେତିକି ଏରିଆ ଆମ ପାଖରେ ଅଛି ଜଙ୍ଗଲ ବିଭାଗରେ, ସେ ସବୁ ମ୍ୟାନେଜ୍ କରୁଛନ୍ତି।
ତାହେଲେ ଆମେ ଆପଣଙ୍କର ହାୟରାର୍କି ବିଷୟରେ ବହୁତ କିଛି ଜାଣିଲୁ। ଏବେ ଆପଣ ଆମକୁ କୁହନ୍ତୁ, ଯେପରି ଜୈବ ବିବିଧତା ବା ଇକୋସିଷ୍ଟମ, ତାହାର ରକ୍ଷା ଜଙ୍ଗଲ ବିଭାଗ ଦ୍ୱାରା କିପରି ହୋଇଥାଏ?
ଯେଉଁ ଆମର ବାୟୋଡାଇଭର୍ସିଟି ରହୁଛି, ସେ ବାୟୋଡାଇଭର୍ସିଟି ତାର କନଜରଭେସନ୍, ତାପରେ ତାର ସଷ୍ଟେନେବଲ୍ ୟୁଜ୍, ତାପରେ ତାର ଯେଉଁ ବେନିଫିଟ୍ସ ବଗେରା ସବୁ ଲୋକମାନେ ସବୁ ପାଉଛନ୍ତି, ତାର ଆମେ ଲୋକ ସହିତ ମିଶିକି, କିଛି ଡିପାର୍ଟମେଣ୍ଟରେ କାମ, କିଛି ଲୋକ ସହିତ ମିଶିକି ବି କାମ କରୁଛନ୍ତି। ଡିପାର୍ଟମେଣ୍ଟ ନିଜେ ବି ୱାର୍କ ଟେକଅପ୍ କରିପାରିବେ। ତାପରେ ଲୋକଙ୍କ ସହିତ ମିଶିକି ଯେଉଁ ଆମର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ରହୁଛି, ଯେଉଁ ବନ ସୁରକ୍ଷା ସମିତି ଦ୍ୱାରା ତାର ପ୍ରଚଳନ ହେଉଛି।
ଜଙ୍ଗଲ ଯେପରି ପରିସଂସ୍ଥାର ସଂରକ୍ଷଣ କିପରି କରିଥାଏ? ବିଲୁପ୍ତ ପ୍ରାୟ ପ୍ରାଣୀ, ଆଜିକାଲି ବହୁ ଗୁଡ଼ିଏ ପ୍ରାଣୀ ଜଙ୍ଗଲ କ୍ଷୟ ହେବା ଦ୍ୱାରା ବିଲୁପ୍ତ ହେଇଯାଉଛନ୍ତି, ସେମାନଙ୍କୁ କିପରି ସୁରକ୍ଷା ଦେଇଥାଏ?
ଯେଉଁ ଆମର ରହୁଛି Wild Life Protection Act 1972, so ଯେଉଁ ଆକ୍ଟ ଅଛି, ସେ ଆମର ଯେଉଁ ବି ଜନ୍ତୁମାନେ ଅଛି ତାଙ୍କ ସୁରକ୍ଷା ଦେବା ପାଇଁ ବହୁତ ହି ଗୋଟେ ଷ୍ଟ୍ରଙ୍ଗ ଆଇନ ଭାବରେ ଅଛି ଆଜି ବି। ତ ସେଇଟା ଆମର ସେଡ୍ୟୁଲ୍ ରହୁଛି, Schedule 1, Schedule 2, Schedule 3, Schedule 4। ସେ ସେଡ୍ୟୁଲ୍ରେ ଯେଉଁ ବି ଆମର ସ୍ପେସିସ୍ ଅଛି, ଆପଣ କହନ୍ତୁ ଲେପର୍ଡ଼ ହେଲା, ତାପରେ ଆମର ହାତୀ ହେଲା, ତାପରେ ଆମର ଟାଇଗର ହେଲା, ସେ ସବୁ ମେନସନ୍ ଅଛି। So as degree of protection, ତାଙ୍କୁ କେତେ ଷ୍ଟ୍ରଙ୍ଗ ପ୍ରୋଟେକ୍ସନ୍ ଦରକାର, ଆକର୍ଡ଼ିଂଲି ସେ ସବୁ ସେଡ୍ୟୁଲ୍ ଗୁଡ଼ାକ ଅଛି। ତ ସେଡ୍ୟୁଲ୍ 1ରେ ସେ ହାଇଏଷ୍ଟ ଡିଗ୍ରୀ ଅଫ୍ ପ୍ରୋଟେକ୍ସନ୍ସ, ସେଇଟା ହେଲା ଆମର ହାତୀ। ହାତୀର ପ୍ରୋଟେକ୍ସନ୍ ଦରକାର। ସେ ଆମେ ତାଙ୍କୁ ପ୍ରୋଟେକ୍ଟ କରିବେ ନାହିଁ ତ ସେ ପ୍ରଜାତି ବେଶୀ ବର୍ଷ ରହିପାରିବେ ନାହିଁ। ସୋ ସେ ସେଡ୍ୟୁଲ୍ 1ରେ ଯେଉଁ ବି ଜନ୍ତୁ, ଯେଉଁ ବି ବର୍ଡ଼ସ୍, ଯେଉଁ ବି ରେପ୍ଟାଇଲ୍, ଯେଉଁ ବି ଆମ୍ଫିବିଆନ୍ସ, ଯେଉଁ ବି ରଖାଇଛି, ସେ ହାଇଏଷ୍ଟ ଲେଭେଲ୍ ଅଫ୍ ପ୍ରୋଟେକ୍ସନ୍ ପାଉଛି। ସେ ବିଷୟରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ଟାଇଗର ଅଛି, ତାପରେ ପ୍ରୋଜେକ୍ଟ ଏଲିଫେଣ୍ଟ ଅଛି। ସେମିତି ପ୍ରୋଗ୍ରାମ ଆକର୍ଡ଼ିଂଲି ପ୍ରାୟୋରିଟି ଅନୁସାରେ ଗଭର୍ଣ୍ଣମେଣ୍ଟ ବି ପ୍ଲାନ୍, ତାର ସ୍କିମ୍ ସବୁ ଗୁଡ଼ାକ କରୁଛନ୍ତି।
ଆହୁରି ମଧ୍ୟ ଯେପରି ଚୋରା କାଠର ଚାଲାଣ ହେଇଥାଏ, ଶିକାର କରିବା, ବିଭିନ୍ନ ପଶୁପକ୍ଷୀମାନଙ୍କୁ ଶିକାର କରି ବିଭିନ୍ନ ଜାଗାରେ ବ୍ୟବସାୟକୁ ଅଧିକରୁ ଅଧିକ, ଯେପରି ଚୋରା କାଠ ହେଲା, ଚୋରା ବ୍ୟବସାୟ ହେଲା, ଚୋରା ପ୍ରାଣୀମାନଙ୍କର ବିଭିନ୍ନ ଚୋରି, ଏହିସବୁ ଜିନିଷ କିପରି ଜଙ୍ଗଲ ବିଭାଗକୁ ରୋକିଥାନ୍ତି?
जो କାଠ ବିଷୟରେ ଆମେ କହିବା, ତାର ପାଇଁ ଅଲଗା ଆଇନ ଅଛି, जो ଆମର ଓଡ଼ିଶା ଫରେଷ୍ଟ ଆକ୍ଟ 1972 और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ଅଛି ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1927, ସେ ଅନୁସାରେ ସେ ଯେଉଁ ଧାରା ଅଛି ସେଟା ସେ ଅନୁସାରେ जो ଚୋରି କରିବେ, ସେଟା କାଠ ହଉ କି जो ବି ହଉ, ସେ ଆକର୍ଡ଼ିଂଲି ଡିଲ୍ କରାଇଛି। और जो ଜନ୍ତୁ ମାନଙ୍କର କିଛି ହଣ୍ଟିଂ ବଗେରା ଏସବୁ ହୁଏ, ତ ସେ ଆଇନ ଯେଉଁ ଆମର ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972, ସେ ଅନୁସାରେ ଆମେ ତାଙ୍କୁ ଡିଲ୍ କରୁଛନ୍ତି।
ଏବେ ଖରାଦିନେ ଜଙ୍ଗଲ ନିଆଁ ଏକ ମୁଖ୍ୟ ସମସ୍ୟା। ଏହାଦ୍ୱାରା ମଧ୍ୟ ଜଙ୍ଗଲ କ୍ଷୟ ହୋଇଥାଏ। ତାହାର ମୁକାବିଲା ଜଙ୍ଗଲ ବିଭାଗ କିପରି କରିଥାନ୍ତି?
जो ନିଆଁ जो ଅଛି, ସେ ଇଏ ଅଲଗା ଅଲଗା ପ୍ରକାର ଅଛି। ଗୋଟେ ହେଲା କ୍ରାଉନ୍ ଫାୟାର, जो କି ଆପଣ ଦେଖିବେ, ନ୍ୟୁଜ୍ରେ ବି ଦେଖିପାରନ୍ତି କି जो ହିମାଳୟ ସାଇଡ଼୍ରେ ହୁଏ, जो କି କୋନିଫରସ୍ ଟ୍ରିଜ୍ ଅଛି। और ଆମ ଓଡ଼ିଶାରେ जो ବି ନିଆଁ ହୁଏ, जो ଗ୍ରାଉଣ୍ଡ ଫାୟାର ଅଛି, ଗ୍ରାଉଣ୍ଡ ଫାୟାରରେ ବି जो ପତ୍ର ଗୁଡ଼ାକ ପଡ଼ିଯାଉଛି, କାହିଁକି ଆମର ଡେସିଡିୟସ୍ ଫରେଷ୍ଟ ଅଛି, ଯାହାର ପତ୍ର ପଡ଼ିବେ ତାଙ୍କୁ ଆମେ ଡେସିଡିୟସ୍ ଫରେଷ୍ଟ କହୁଛନ୍ତି। ସେ ବେଶୀ ଜାନୁଆରୀ ଫେବୃଆରୀ ମାସରେ ସେ ସବୁ ପତ୍ର ଗୁଡ଼ାକ ପୁରା ଫରେଷ୍ଟ ଫ୍ଲୋରରେ ଥିବ ସେ ସମୟରେ ବହୁତ। ତାପରେ ଇଏ ବଡ଼ ଟେମ୍ପରେଚର ବଢ଼ିଯାଉଛି ମାର୍ଚ୍ଚରେ, ଏପ୍ରିଲରେ, ତ ସେ ସମୟରେ ବେଶୀ ନିଆଁ ଯେଉଁ ଆମର ଆମେ କହୁଛି ତାଙ୍କୁ ଫାୟାର ପଏଣ୍ଟସ୍, ସେ ଆସୁଛି। ସେ ଆମେ କେମିତି ମ୍ୟାନେଜ୍ କରୁଛନ୍ତି? ଯେଉଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଅଛି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନାଇଜେସନ୍, ସେ ଆମକୁ ଫରେଷ୍ଟ ଫାୟାର ପଏଣ୍ଟସ୍ ଦେବେ। ସେ ଅନ୍ ଇଣ୍ଟରନେଟ୍ ଦ୍ୱାରା, ସ୍ୟାଟେଲାଇଟ୍ ଡେଟା ଦ୍ୱାରା ସେ ଆମକୁ ପ୍ରୋଭାଇଡ଼ କରିବେ ଷ୍ଟେଟ୍କୁ। ଷ୍ଟେଟ୍ରେ ଆମକୁ ଡିଭିଜନକୁ ଆସିବେ, ସେ ଏକ୍ଜାକ୍ଟଲି ୱିଥ୍ ଜିଓ କୋଅର୍ଡ଼ିନେଟ୍ ଅଛି। ତ ଆମେ ସେ ପୁରା ଯେଉଁ ଆମର ଫିଲ୍ଡରେ ଫଙ୍କସନାରିଜ୍ ଅଛି, ସେ ପଏଣ୍ଟକୁ ଯିବେ, ସେ ନିଆଁ ନିଭାଇବେ, ତାପରେ ସେ ରିପୋର୍ଟିଂ କରିବେ। ସୋ ସେ ଆମେ କିଛି ଲୋକଙ୍କ ଭିତରେ ବି ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ତାର ମାସ୍ ଆୱେରନେସ୍ ମିଟିଂ ଲୋକଙ୍କ ଭିତରେ ହେବ। ତାପରେ ଆମ ପାଖରେ ଲିଫ୍ ବ୍ଲୋଅର୍ସ ରହୁଛି, जो କି ସବୁ ବିଟ୍ରେ ଆମର ସେ ଲିଫ୍ ବ୍ଲୋଅର୍ ଥାଏ। ସେ ପୁରା ପେଟ୍ରୋଲ ଅପରେଟେଡ୍ और ସେଟା ସେ ବହୁତ ହି କାମ ଦିଏ। ତ ଆକର୍ଡ଼ିଂଲି ଆମେ ସେ ନିଆଁକୁ କଣ୍ଟ୍ରୋଲ କରୁଛନ୍ତି।
ଜଙ୍ଗଲ ଏକ ସମ୍ପଦ, ଏଥିରେ ବହୁ ଗୁଡ଼ିଏ ସମ୍ବଳ ରହିଛି। ଏହି ସମ୍ବଳ ଯେପରି କାଠ ହେଲା, ଲାଖ ହେଲା, ଏହିପରି ବିଭିନ୍ନ ସମ୍ପଦ ଗୁଡ଼ିକର ପରିଚାଳନା ଆପଣ କିପରି କରୁଛନ୍ତି, ଯେପରି ମ୍ୟାନେଜମେଣ୍ଟ ଏବଂ ସଷ୍ଟେନେବିଲିଟି?
ଆମର ପରିଚାଳନା ପାଇଁ ଯେଉଁ ବି ଫରେଷ୍ଟ ଡିଭିଜନର କାମ ଚାଲେ, ସେ ପାଇଁ ହେଉଛି ୱାର୍କିଂ ପ୍ଲାନ୍। ସେ ଡକ୍ୟୁମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଆପ୍ରୁଭ୍ କରେ और ये ପ୍ଲାନ୍ ରହୁଛି 10 ବର୍ଷ ପାଇଁ। ସୋ ସେଟା ସବୁ ଅଲଗା ଅଲଗା ସର୍କଲ୍ସ ଆମେ କହୁଛି, ମାନ ପ୍ଲାଣ୍ଟେସନ୍ ୱାର୍କିଂ ସର୍କଲ୍, ତାପରେ rehabilitation working circle, joint forest management working circle, wild life working circle, ଏମିତି ସବୁ ଯେଉଁ ବି ଏରିଆ ଅଛି ତାଙ୍କୁ ଡିଭାଇଡ଼ କରିକି ତାର ସର୍କଲ୍ରେ ଆମେ ମ୍ୟାନେଜ୍ କରୁଛନ୍ତି। ସେଟା ତାର ଯେଉଁ ମ୍ୟାନେଜମେଣ୍ଟ ଏଭ୍ରି ଇୟର୍, ମାନ 10 ବର୍ଷର ଯେଉଁ ପ୍ଲାନ୍ ଅଛି, ତାର ସବୁ ଲେଖାଇଛି, ତାର ପ୍ରେସକ୍ରିପସନ୍ ଲେଖାଇଛି, ସେଇ ଏରିଆରେ ଆପଣ କ'ଣ କରିବେ। ସବୁ ଫରେଷ୍ଟ ବ୍ଲକ୍ ଅଛି, forest block wise, compartment wise ସବୁ ଲେଖାଇଛି। ଆକର୍ଡ଼ିଂଲି ଆମେ ତାର ସବୁ ପ୍ଲାନିଂ କରୁଛନ୍ତି। ନେକ୍ସଟ ହେଲା ଆମର ଲୋକଙ୍କ ସହିତ ବି ମିଶିକି ଆମେ କାମ କରୁଛନ୍ତି। ସେଟା ହେଉଛି ଆମର ବନ ସୁରକ୍ଷା ସମିତି। ସେ ବନ ସୁରକ୍ଷା ସମିତିକୁ କିଛି ଏରିଆ ଆସାଇନ୍ କରାଯାଏ, ସେ ଆସାଇନ୍ ଏରିଆ ଭିତରେ ସେ କାମ କରିବେ। ସେଟା ଆମେ ତାର ମାଇକ୍ରୋ ପ୍ଲାନ୍ ହିସାବରେ ମାଇକ୍ରୋ ପ୍ଲାନ୍ ତୈୟାର କରିବେ। ମାଇକ୍ରୋ ପ୍ଲାନ୍ ହିସାବରେ ଲୋକଙ୍କ ସହିତ ମିଶିକି, ଆମର PRA exercise ବଗେରା ସବୁ କରିକି, ଲୋକଙ୍କ ସହିତ ମିଶିକି ତାର ପ୍ଲାନ୍ ହୁଏ। ପ୍ଲାନ୍ ହେଲା ପରେ ସେ ଏଭ୍ରି ବର୍ଷର APO ହୁଏ, annual plan of operations. Accordingly ସେ ସବୁ କାମ ଆମେ କରୁଛନ୍ତି।
ଏଠାରେ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ, ଯେପରି ଆପଣ କହିଲେ ସ୍ଥାନୀୟ ଲୋକ, ସ୍ଥାନୀୟ ଲୋକ କହିଲେ ଯେଉଁ ଆଦିମ ଆଦିବାସୀ ଆମ ଜଙ୍ଗଲରେ ରହୁଛନ୍ତି, ବହୁ କାଳରୁ ସେମାନେ ରହି ଆସୁଛନ୍ତି, ସେମାନଙ୍କୁ ଆପଣ କିପରି ଭାବରେ ଏଇ ଜିନିଷ ଗୁଡ଼ାକ ବୁଝାଇଥାନ୍ତି, କିପରି ସେମାନଙ୍କ ସହିତ ମିଶି ଜଙ୍ଗଲ ବିଭାଗ ଆଗକୁ କାମ କରିଥାନ୍ତି?
ଆଜିର କମ୍ୟୁନିଟି ପାର୍ଟିସିପେସନ୍ ହେଉଛି ମୁଖ୍ୟ। ସେ ଲୋକଙ୍କୁ ମିଶିକି ଆମେ କାମ କରିବେ, ସେ ଲୋକ ବି ବୁଝିବେ କି ଇଏ ତାଙ୍କ ପାଇଁ ଅଛି। ସୋ ତାଙ୍କ ସହିତ ଆମେ କାମ କରିବେ, ସେ ପ୍ରୋଗ୍ରାମ ବହୁତ ଭଲ ହେବ। ତ ସେଟା ଲୋକଙ୍କ ସହିତ ମିଶିକି ଯେଉଁ ବି ଆମର ମିଟିଂ ହୁଏ, ତାପରେ ଆମେ କନଭର୍ଜେନ୍ସ ମାନେ ଅନ୍ୟ ଡିପାର୍ଟମେଣ୍ଟ ସହିତ ମିଶିକି ସେ ଲୋକର କ'ଣ ଡିମାଣ୍ଡ ରହୁଛି, ଅଗର ତାଙ୍କ ପାଖରେ ସେ ସ୍କିମ୍ ଥିବ, ତ ସେ ଆମେ ସେ ଇମ୍ପ୍ଲିମେଣ୍ଟ ସେ ଗାଁରେ କରିବେ, ତ ସେ ଲୋକ ବି ଉପକୃତ ହେଉଛି और ଆମ ଡିପାର୍ଟମେଣ୍ଟକୁ ବି ସେ ସାହାଯ୍ୟ କରୁଛନ୍ତି।
ସେମାନଙ୍କୁ କିଛି ଏପରି ବ୍ୟବସାୟ ମିଳିଥାଏ, ଯେପରି ସେମାନେ ମହୁ ବିକ୍ରି କଲେ, ଲାଖ ବିକ୍ରି କଲେ, ସେମାନଙ୍କ ପାଇଁ ସେଠିରେ କିଛି ବ୍ୟବସାୟ କିମ୍ବା ସେମାନେ କିପରି ନିଜ ଲିଭିଂ ଅର୍ନ କରିବ, ସେ ବିଷୟରେ କିଛି ସେମାନେ ଜାଣିଥାନ୍ତି?
ହଁ, ଯେଉଁ ଆମର ବହୁତ ଗୁଡ଼ାକ ଲାଇଭଲିହୁଡ଼ ରିଲେଟେଡ଼ ଯେଉଁ ପ୍ରୋଗ୍ରାମ୍ସ ଅଛି, ସେଟା ଯେଉଁ ଅନ୍ୟ ଡିପାର୍ଟମେଣ୍ଟରେ ଅଛି, ସେ ଆମେ ଇଏ କରେ। ଫର୍ ଏକ୍ଜାମ୍ପଲ୍, କିଛି ସ୍କିଲ୍ ଡେଭଲପମେଣ୍ଟ ଦରକାର, ଇଏ ସବୁ ପାଇଁ ଲୋକର ସ୍କିଲ୍ ଡେଭଲପମେଣ୍ଟ ଦରକାର। ସବୁ ଷ୍ଟିଚିଂ ମେସିନ୍ସ, ତାଙ୍କୁ ଷ୍ଟିଚିଂ ମେସିନ୍ ଦେବାର ଅଛି, ତ ସେ ଆମେ ତାଙ୍କୁ ଟ୍ରେନ୍ କରେ। ସେ ଯେଉଁ ବି ଆମର ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ତାଙ୍କ ସହିତ ଆମ କଥାବାର୍ତ୍ତା କରିକି ସେ ସେଟିଂ କରିକି ତାଙ୍କୁ ଆମେ ସେ କରିପାରିବେ। ତାପରେ ମସରୁମ୍ କଲ୍ଟିଭେସନ୍ ଯେଉଁ ରହୁଛି ଆମର, ସେ ମସରୁମ୍ କଲ୍ଟିଭେସନ୍ରେ ବି ଯେଉଁ ଆମର କୃଷି ବିଜ୍ଞାନ କେନ୍ଦ୍ର ରହୁଛି, ତାଙ୍କ ସହିତ କଣ୍ଟାକ୍ଟ କରିକି କଥାବାର୍ତ୍ତା କରିକି ତାଙ୍କର ଟ୍ରେନିଂ, ତାପରେ ଯେଉଁ ଅର୍ଗାନିକ୍ ଫାର୍ମିଂ, ଯେଉଁ ଅର୍ଗାନିକ୍ ଚାଷ ସେ କରିପାରିବେ, ତା ସେ ବିଷୟ ବି ଆମେ କିଛି ଟ୍ରେନିଂ, ତାପରେ ଯେଉଁ ଭର୍ମି କମ୍ପୋଷ୍ଟ ଅଛି, ସେ ଗାଁରେ ଯେଉଁ ଦରକାର ସେ ଆକର୍ଡ଼ିଂଲି ପ୍ଲାନ୍ କରିକି ଆମେ ବହୁତ ଗୁଡ଼ାକ କିଛି ଜିନିଷ କରିପାରିବେ ସେଟା।
ମାନେ ପାଖ ପାଖ ଜଙ୍ଗଲ ପାଖ ପାଖ ଗାଁ ମାନେ ଯେପରି ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ନିଜର ଜୀବିକା ବିନା ଜଙ୍ଗଲକୁ କ୍ଷୟ କରି, କ୍ଷୟକ୍ଷତି କରି ନିଜ ଜୀବିକା ଅର୍ଜନ କରିବାର ସୁଯୋଗ ମିଳିଥାଏ, ନାଇଁ କି?
ୟେସ୍।
ସାର୍, ତାହେଲେ ବନୀକରଣ ଏବଂ ପୁନଃ ବନୀକରଣ ଏଇ ବିଷୟରେ କିଛି କୁହନ୍ତୁ। ଜଙ୍ଗଲ ବିଭାଗ କିପରି ପଦକ୍ଷେପ ନେଇ ବନୀକରଣ ଏବଂ ପୁନଃ ବନୀକରଣର ପଦକ୍ଷେପ ନେଇଥାନ୍ତି?
ଓ ଯେଉଁ ବନୀକରଣ ରହୁଛି, ସେ ଆମେ କ୍ୟାନୋପି ଡେନ୍ସିଟି ହିସାବରେ ଯେଉଁ ଅଲରେଡ଼ି କ୍ଲାସିଫାଇଡ଼ ଜିନିଷ ଅଛି ଆମର, ଯେଉଁ କି ଓପନ୍ ଫରେଷ୍ଟ, ତାପରେ dense forest, moderately dense forest, dense forest, accordingly ଆମେ ପ୍ଲାନ୍ କରିବେ ସେ ଏରିଆରେ ସେଟା କ୍ୟାନୋପି ଡେନ୍ସିଟି, ମାନେ ଓପନ୍ ଏରିଆ କ୍ୟାନୋପି ଡେନ୍ସିଟି ସେଟା ଥିବ ଲେସ୍ ଦ୍ୟାନ୍ 0.4, ତ ସେଟା ଆମେ ବ୍ଲକ୍ ପ୍ଲାଣ୍ଟେସନ୍ ନେବେ, ମାନେ ଆର୍ଟିଫିସିଆଲ ରିଜେନେରେସନ୍ର ବ୍ଲକ୍ ପ୍ଲାଣ୍ଟେସନ୍ ସେଟା କରିପାରିବେ। ତାପରେ ନେକ୍ସଟ ରହୁଛି ଆମର ଆସିଷ୍ଟେଡ୍ ନ୍ୟାଚୁରାଲ ରିଜେନେରେସନ୍। ତ ମାନେ ସେଟା ସେ ଜଙ୍ଗଲରେ କିଛି ଗଛ ଥିବ और ଆମେ ଆଡ଼ିସନାଲି ଯେଉଁ ଯେଉଁ ପ୍ୟାଚ୍ ଫାଙ୍କା ଅଛି, ସେଟା ବି କିଛି ଗଛ ଦେ ପ୍ଲାଣ୍ଟେସନ୍ କରିପାରିବେ। ତାର ହେଉଛି ଆସିଷ୍ଟେଡ୍ ନ୍ୟାଚୁରାଲ ରିଜେନେରେସନ୍। और ଆଜିକାଲି କିଛି ଯେଉଁ ଯେଉଁ ଏରିଆ ବି କିଛି ଅଛି, ସେଟା ଆମେ ମିୟାୱାକି ପ୍ଲାଣ୍ଟେସନ୍ ଟେକଅପ୍ କରୁଛନ୍ତି। ସେ ମିୟାୱାକିରେ କ'ଣ ହୁଏ, ସେଟା ହାଇ ଡେନ୍ସିଟି ପ୍ଲାଣ୍ଟେସନ୍ ହୁଏ। ସେ ଗୋଟେ ହେକ୍ଟରରେ ମୋର୍ ଦ୍ୟାନ୍ 8,000 ପ୍ଲାଣ୍ଟସ୍, ତ ସେଟା ସେ କମ୍ପିଟିସନ୍ ଆସିବ। ସୋ ସେ ଗୋଟେ ବର୍ଷରେ ବହୁତ ଅଧିକା ଗ୍ରୋଥ୍ କରିବେ ପ୍ଲାଣ୍ଟସ୍ और ଆକର୍ଡ଼ିଂଲି ଆମେ ତାଙ୍କର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟ ଏ ସବୁ କରିବେ। ତାପରେ ଆମର ରହୁଛି urban tree plantation programs. Urban tree plantation ପ୍ରୋଗ୍ରାମରେ ଯେଉଁ ବି ଅର୍ବାନ୍ ଏରିଆ ହେଉଛି, ସେଟା ଆମେ ସେ ପ୍ରୋଗ୍ରାମ ହାତକୁ ନେଇଯାଉଛି। ସୋ ଏମିତି ଆମର ପ୍ରୋଗ୍ରାମ ଅଛି ସେଟା।
ତ ଆପଣ ବନୀକରଣ ଏବଂ ପୁନଃ ବନୀକରଣ ବିଷୟରେ କହିଲେ, ଡିଫରେଷ୍ଟେସନ ବିଷୟରେ ତ ଲୋକମାନେ ଜାଣିଛନ୍ତି, ସେ ବିଷୟରେ କିଛି ଅଧିକ ଆମକୁ ଟିକେ କୁହନ୍ତୁ।
ଆମର ଡିଫରେଷ୍ଟେସନରେ ଏତିକି ଇସ୍ୟୁ ନାହିଁ ଆକ୍ଚୁଆଲି। और जो ଆମର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆରେ ରିପୋର୍ଟ ଏଭ୍ରି 2 ବର୍ଷରେ ଆସେ, ସେ ବି କହୁଛି ଆମର ଓଡ଼ିଶାରେ ଫରେଷ୍ଟ କଭର ବଢ଼ୁଛି। ସୋ ଆମ ଓଡ଼ିଶାରେ ସେତିକି ସେ ଇସ୍ୟୁ ନାହିଁ।
ଏହା ତ ବହୁତ ଭଲ କଥା, ଜାଣି ଦର୍ଶକମାନେ ଜାଣି ନିଶ୍ଚିତ ଭାବରେ ଖୁସି ହେବେ। ଆଉ ଗୋଟେ କଥା, ଆପଣ ବହୁ ବନନୀତି ବିଷୟରେ କହିଲେ ଏବେ, ସେଇଟା କିପରି ବିକଶିତ କରିଥାନ୍ତି ଏବଂ କିପରି କାର୍ଯ୍ୟକାରୀ କରିଥାନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଯେଉଁ ଆମର ପଲିସି ଅଛି, ସେ ଆମର ଗାଇଡ଼ିଂ ଡକୁମେଣ୍ଟ। ଆମେ ଯେଉଁ ବି ପ୍ଲାନ୍ ପ୍ରୋଗ୍ରାମ୍ସ ଯେଉଁ ହାତରେ ନେବେ, ତାର ସେ ଗାଇଡ଼ିଂ ଡକୁମେଣ୍ଟ, ଯେଉଁ ବି ଆମର ନ୍ୟାସନାଲ୍ ଫରେଷ୍ଟ ପଲିସି 1988ର ଅଛି। ତାପରେ ଆମର ଗୋଟେ ରହୁଛି ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ରିଜଲ୍ୟୁସନ୍ ରହୁଛି, ତାଙ୍କୁ ସେଟା ଆମେ କେମିତି ବ୍ରଡ ୱେରେ ଇଏ ମ୍ୟାନେଜମେଣ୍ଟ କରିବାର ଅଛି, ସେ ସବୁ ସେଟା ଲେଖା ହେଇଛି। ତାପରେ ଆକର୍ଡିଂଲି ଯେଉଁ ସ୍କିମ୍ ଅଛି ତା ସେ ହେଉଛି।
ଜଙ୍ଗଲ ବଞ୍ଚାଇବା ପାଇଁ ଆଇନ ଓ ନିୟମାବଳୀ କିପରି ଲାଗୁ କରିଥାନ୍ତି ଆପଣ?
ଆଗରୁ ବି ମୁଁ ତା ବିଷୟରେ ଇଏ କରୁଥିଲି। ତ ସେଇଟା ଆମର ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ରହୁଛି, ତାପରେ ଆମର ଓଡ଼ିଶା ଫରେଷ୍ଟ ଆକ୍ଟ ରହୁଛି, ତାପରେ ଆମର ଫରେଷ୍ଟ କନଜରଭେସନ୍ ଆକ୍ଟ 1980ର ସେ ରହୁଛି, ବାୟୋଡାଇଭର୍ସିଟି ଆକ୍ଟ 2002। ସୋ ବହୁତ ଗୁଡ଼ାକ ଆମର ଆକ୍ଟ ରହୁଛି। ସେ ଆକ୍ଟ ମଝିରେ ଯେଉଁ ସେକ୍ସନ୍ ଯେଉଁ କ୍ରାଇମ୍ସ ରିଲେଟେଡ୍ ଅଛି, ସେ ଆକର୍ଡିଂଲି ସେ ଆମେ ତାଙ୍କୁ ଡିଲ୍ କରୁଛି। ଯେଉଁ ବି କ୍ରାଇମ୍ କମିଟ୍ କରିବେ, ସେ ଆକର୍ଡିଂଲି ସେ ସେକ୍ସନ୍ ଅନୁସାରେ ସେ ଡିଲ୍ କରାଯିବ।
ଜଙ୍ଗଲର ଉନ୍ନତି ପାଇଁ ତଦାରଖ ଏବଂ ବିଭିନ୍ନ ପ୍ରକାର ଗବେଷଣା କିପରି ହୋଇଥାଏ ଓ କେଉଁ କେଉଁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଆମର ଅଛନ୍ତି, ସେମାନେ କିପରି ଆପଣଙ୍କୁ ସାହାଯ୍ୟ କରିଥାନ୍ତି ମନିଟରିଂ ଏବଂ ରିସର୍ଚ୍ଚ ଉପରେ?
ରିସର୍ଚ୍ଚ ପାଇଁ ଆମର ନିଜର ସିଲଭିକଲଚର ୱିଙ୍ଗ ଅଛି और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ତାପରେ ଅନ୍ୟ ଗୁଡ଼ାକ ରିଜନାଲ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଅଛି। ତାପରେ ଆମର ଗୋଟେ କାଉନସିଲ୍ ଅଛି, Indian Council of Forest Research and Education, ICFRE। ତାର ବି ହେଡ଼କ୍ୱାର୍ଟର ଦେହରାଦୁନରେ ଅଛି। ସେ ରିସର୍ଚ୍ଚ ବିଷୟରେ ସେ ଆମକୁ ଗାଇଡ଼ କରୁଛନ୍ତି, ଏଣ୍ଟାୟାର ଡିପାର୍ଟମେଣ୍ଟକୁ ଆକ୍ଚୁଆଲି। ଯେଉଁ ବି ଆମ ଭାରତରେ ଯେତିକି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ସେ ଗାଇଡ଼ କରୁଛନ୍ତି। ତାପରେ ୱାଇଲ୍ଡ ଲାଇଫ୍ରେ ଆମର Wild Life Institute of India ଅଛି ସେ ଦେହରାଦୁନରେ। ସେ ବହୁତ ହି ଆଡ଼ଭାନ୍ସଡ ଇନଷ୍ଟିଟ୍ୟୁଟ୍। ସେ ବି ଆମ ଇଏ ବିଷୟରେ ସବୁ ଷ୍ଟେଟ୍ ଡିପାର୍ଟମେଣ୍ଟକୁ ସେ ଗାଇଡ଼ କରୁଛନ୍ତି। ସେଇଟା ଯେଉଁ ସାଇଣ୍ଟିଷ୍ଟ ଅଛି, ସେ ସମସ୍ତେ ରିସର୍ଚ୍ଚ କରିକି ଯେଉଁ ବି କିଛି ଇସ୍ୟୁ ଆସିବ, ତା ଉପରେ ରିସର୍ଚ୍ଚ ହେଉଛି और ସେ ସବୁ ଆକର୍ଡିଂଲି ଆମକୁ ଗାଇଡ଼ କରୁଛନ୍ତି।
ଜଙ୍ଗଲ ଏକ ଅମୂଲ୍ୟ ସମ୍ପଦ। ଏହା ବିଷୟରେ ପ୍ରତ୍ୟେକ ଲୋକ କିପରି ବୁଝିବେ? ଅନ୍ୟ ସଂଗଠନମାନେ କିପରି ଆପଣଙ୍କୁ ସାହାଯ୍ୟ କରନ୍ତି ଓ ଏହା ବିଷୟରେ କିପରି କାର୍ଯ୍ୟକାରୀ ହୋଇଥାଏ?
ଆମର ଜଙ୍ଗଲ, ଆମେ ଜଙ୍ଗଲ ଦେଖିବେ ତ ଆମର ଯେଉଁ ଫୁଡ୍ ପ୍ରଡକ୍ସନ୍, ଯେଉଁ ସନ୍ ଏନର୍ଜି ହାରଭେଷ୍ଟ କରିବେ, ତାପରେ ସେ ନିଜର ଫୁଡ୍ ନିଜ କରିବେ, ସେ ହେଉଛି ଆମର ଗଛର, ଜଙ୍ଗଲର ଇମ୍ପୋର୍ଟାନ୍ସ। और ବାକି ଅନ୍ୟ ଯେଉଁ ବି ରହିବେ, ଆମେ ବି ହ୍ୟୁମାନ୍ ବିଇଙ୍ଗ, ତାପରେ ଅନ୍ୟ ପ୍ରାଣୀ ଗୁଡ଼ାକ, ଜନ୍ତୁ ଗୁଡ଼ାକ, ତାପରେ ପକ୍ଷୀ ସବୁ ସେ ତା ଉପରେ ଡିପେଣ୍ଡ ରହୁଛି। ସୋ ତା ମାନେ ଇଏ biggest food manufacturing factory actually जो ଆମର ଜଙ୍ଗଲ, ये जो भी ଗ୍ରୀନ୍ ଥିଙ୍ଗସ୍ ରହୁଛି, ତାର ସେ ଇଏ ହେଉଛି ଫଟୋସିନ୍ଥେସିସ୍ ଦ୍ୱାରା ଯେଉଁ ଫୁଡ୍ ପ୍ରଡକ୍ସନ୍ ହୁଏ, that is ଇଏ ଗୋଟେ ୱଣ୍ଡର ଅଛି। ସେ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଯେଉଁ ବି ଆମେ ତାର ଫୁଡ୍ ଚେନ୍ ଦେଖିବେ, ଯେଉଁ ବି ଇଏ ଗଛ ଥିବ, ପ୍ଲାଣ୍ଟସ୍ ଥିବ, ହାର୍ବିଭୋରସ୍ ଥିବ, ତାପରେ କାର୍ନିଭୋରସ୍ ଥିବ, ଓମନିଭୋରସ୍ ଥିବ, ସେ ବି ଫୁଡ୍ ଚେନ୍ରେ ତାର ବହୁତ ହି ଇମ୍ପୋର୍ଟାନ୍ସ। ତାପରେ ହେଲା ଯେଉଁ ଆମର ଯେଉଁ ଜଳ, ଯେଉଁ ବି ୱାଟର ଅଛି, ସୋ ଆମର ଯେଉଁ ୱାଟର ସେଡ୍, ସେ ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ସେ ଜଙ୍ଗଲ ଜମିର ବହୁତ ଗୁଡ଼ାକ ସେ ୱାଟର ସେଡ୍ ତାଙ୍କ କଣ୍ଟ୍ରୋଲରେ ଅଛି। ସେଟା ଯେଉଁ ବି ପାଣି ଯେଉଁ ଅଛି, ଆମର ନଦୀକୁ ପାଣି ଯାଏ, ଯେଉଁ ବି ଷ୍ଟ୍ରିମ୍ସ ବଗେରା ହୁଏ, ସେ ସବୁ ସେଟା ଇଏ କରୁଛନ୍ତି। और ସେଟା ସେ ଜଙ୍ଗଲର ବହୁତ ବଡ଼ ୱାଟର ରିଚାର୍ଜର ବହୁତ ବଡ଼ ଭୂମିକା ଅଛି। और ବହୁତ ଗୁଡ଼ାକ ନଦୀ ଆମେ ଦେଖିବେ, ସେ ପେରେନିଆଲ, ସେ ଫରେଷ୍ଟରେ ସେ ପାଣି ଆସୁଛି, ସୋ ସେ ପେରେନିଆଲ ୱାଟର ସୋର୍ସ और ସେ ପୁରା କ୍ଲିନ୍ ୱାଟର ଦେଉଛି। ତାପରେ ତାର ରହିଲା ଗୋଟେ NTFP, ଆମେ ତାଙ୍କୁ କହୁଛୁ କି ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍। ସେଇଟା ରେଜିନ୍ ଆସିବେ, ତାପରେ ଇଏ ମହୁ ଆସିବେ, ତାପରେ ଲ୍ୟାକ୍ ଆସିବେ, ତାପରେ ଯେଉଁ ମହୁ ବଗେରେ, ମଉଳ ଫୁଲ, ତାପରେ ଚାର ମଞ୍ଜି, ତେନ୍ତୁଳି, ଆଉଁଳା, ବେଡ଼ା, ହରଡ଼ା और ସବୁ ଯେଉଁ ଆମ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟସ୍ ଅଛି, ସେଇଟା ସେ ଲୋକଙ୍କ ଭିତରେ ସେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। और ସେ ଯେଉଁ ଲିନ୍ ସିଜନ୍ ରହୁଛି, ଯେବେ କିଛି କାମ ନାହିଁ, ସେ ଆମ ଇଏ ଯେଉଁ ସମର ସିଜନ୍ ଚାଲିଛି, ଖରା ଦିନରେ କିଛି କାମ ନାହିଁ, ସେ ସମୟରେ ଏସବୁ ଜିନିଷ ସେ କଲେକ୍ସନ୍ କରିକି ବିକ୍ରି କରିଯାଉଛି। ସୋ ତାଙ୍କର ଲାଇଭଲିହୁଡ଼ର ବହୁତ ବଡ଼ ଇଏ ରିସୋର୍ସ ଯେଉଁ ଆମର NTFP ସବୁ ପ୍ରଡ଼କ୍ଟ ରହୁଛି। ତ ଆମ ଓଡ଼ିଶାରେ ତା ଉପରେ ବହୁତ ସ୍କୋପ୍ ଅଛି। ଆମେ ଦେଖିବେ ମଧ୍ୟପ୍ରଦେଶ, ତାପରେ ଇଏ ଛତିଶଗଡ଼, ସେଟା ତାଙ୍କର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଫେଡେରେସନ୍ ଅଛି, MFP federation ତାଙ୍କୁ କହୁଛି। ତାଙ୍କର ବହୁତ ଭଲ ବ୍ରାଣ୍ଡ ଡେଭଲପ୍ ହେଇଛି। ବିନ୍ଧ୍ୟା ବ୍ରାଣ୍ଡ ଡେଭଲପ୍ ହେଇଛି ଏମ୍ପିରେ, ତାପରେ ସଞ୍ଜୀବନୀ ବ୍ରାଣ୍ଡ ଡେଭଲପ୍ ହେଇଛି ଛତିଶଗଡ଼ରେ। ଆମ ଓଡ଼ିଶାକୁ ବି ସେମିତି ସ୍କୋପ୍ ବହୁତ ଅଛି ଏଟା। ସେଟା ଆମେ ସେ ଭିତରେ NTFP ବିଷୟରେ ବି କିଛି କରିପାରିବେ। ସେ ପ୍ରୋସେସିଂ ୟୁନିଟ୍ ଆମେ କରିପାରିବେ ତାର ଗାଁ ଗାଁରେ। ସୋ ତାଙ୍କର ଏଣ୍ଟରପ୍ରିନରସିପ୍ ବଢ଼ିବ, ତାଙ୍କର ସ୍କିଲ୍ ବଢ଼ିବ और ତାଙ୍କର ଇନକମ୍ ବି ବଢ଼ିବ ଆକର୍ଡ଼ିଂଲି।
ଆଉ ଗୋଟିଏ କଥା ହେଲା, ଦର୍ଶକମାନେ କିପରି ଭାବରେ, ପ୍ରତ୍ୟେକ ଲୋକ କିପରି ଭାବରେ ସେମାନେ ସତର୍କ ରହିବେ ଏବଂ ସଚେତନ ରହିବେ, ସେ ଆୱାରନେସ୍ ପ୍ରୋଗ୍ରାମ କିଛି ସେପରି ଜଙ୍ଗଲ ବିଭାଗ କରନ୍ତି କି?
ହାତୀ ବିଷୟରେ ଆମେ ଆୱେରନେସ୍ ପ୍ରୋଗ୍ରାମ, ତାପରେ ଆମର ନିଆଁ ବିଷୟ ବି କରୁଛନ୍ତି। ଏମିତି ବହୁତ ଗୁଡ଼ାକ ତାଙ୍କର ଟ୍ରେନିଂ ବି ଦିଆ ହୁଏ, ଆୱେରନେସ୍ ପ୍ରୋଗ୍ରାମ ବି କିଆ ହୁଏ।
ଯେପରି ଜଙ୍ଗଲ କିପରି ବୃଦ୍ଧି ପାଇବ, ଜଙ୍ଗଲରେ ବିଭିନ୍ନ ପ୍ରକାର ପ୍ରାଣୀ କିପରି ସୁରକ୍ଷିତ ରହିବେ, ଉଦ୍ଭିଦମାନଙ୍କର କିପରି ବୃଦ୍ଧି ହେବ, ସେ ବିଷୟରେ କିଛି ଏପରି ଅଛି ସଚେତନତା ପ୍ରୋଗ୍ରାମ?
ହଁ, ସେ ସବୁ ସେଟା ଅଛି। ସଚେତନ ପ୍ରୋଗ୍ରାମରେ ତାଙ୍କୁ କୁହାଯାଏ କି ଏମିତି କରିବାର ଅଛି, ଆମକୁ ଜଙ୍ଗଲ ବଚେଇବାର ଅଛି, କାହିଁକି ଜଙ୍ଗଲ ବଚେଇବାର ଅଛି। ସେ ତାଙ୍କୁ ସବୁ ସେଇ କଥା ତାଙ୍କୁ ସେ ଲୋକାଲ ଡ୍ରାମା ଉପରେ ସବୁ ରହୁଛି, ସେ ଦ୍ୱାରା ସେ ଆମେ ତାଙ୍କୁ କମ୍ୟୁନିକେଟ୍ କରୁଛନ୍ତି।
ଆଚ୍ଛା, ଏଇ ବିଷୟରେ ତ ଆମେ ଜାଣିଲା, ଆଉ ଗାଁ ଲୋକମାନେ ନିଶ୍ଚିତ ଭାବରେ ଏସବୁ ବିଷୟରେ ଜାଣିଥିବେ, ଜଙ୍ଗଲ ପାଖାପାଖି ଯୋଉ ଗାଁ ଗୁଡ଼ିକ ଅଛି। କିନ୍ତୁ ଆମର ସହରବାସୀ ଏଇସବୁରୁ ବହୁ ଖୁବ୍ ଦୂରରେ, ସେମାନେ କିପରି ଶିକ୍ଷିତ ହେବେ, କିପରି ଜାଣିବେ ଏଇ ଜଙ୍ଗଲ ବିଷୟରେ, ଜଙ୍ଗଲ କେତେ ମହତ୍ୱପୂର୍ଣ୍ଣ ଆମେ କିପରି ଜାଣିବା? ଖାଲି ପାଠ ବହିରୁ ତ ଜାଣିବାନି, ଆମେ କିପରି ଜାଣିବା?
ଆମେ ଯେଉଁ ସହରରେ ରହୁଛି, ସେ ଜଣେ ଲୋକ ପୁରା ଜୀବନରେ ଗୋଟେ ବି ଗଛକୁ ବଡ଼ କରିପାରିବେ, ସେ ସବୁ ଜାଣିଯିବ ସେ କେତେ ଡିଫିକଲ୍ଟ ଅଛି, ସୋ ତାର ସେଟା କେତେ କଷ୍ଟ ଅଛି। ସେ ଗୋଟେ ଗଛକୁ ତାଙ୍କର ମଞ୍ଜି ପୋତିବେ, ମଞ୍ଜି ପୋତିବାରୁ ସେ ସବୁ ଲାଷ୍ଟ ତକ ଆମେ ଦେଖିବେ, ପୁରା ପୁରା ଜୀବନ ଭରରେ ଅଗର ଆମେ ଦେଖିବେ, ସୋ ସେ ଜାଣିଯିବ ଏସବୁ, ସେ ବୁଝିଯିବ ଏସବୁ କଥାଟା ଆକ୍ଚୁଆଲି। ସୋ ନେଚର ଆମକୁ ଫ୍ରି ଅଫ୍ କଷ୍ଟରେ ଏତିକି ଜିନିଷ ଦେଇଦେଉଛି।
ସେ ଜିନିଷ ତ ବୁଝିବା ପାଇଁ ଆଜିକାଲି ଖୁବ୍ ବହୁ ଲୋକ, ସହରର ବହୁ ଗୁଡ଼ିଏ ଲୋକ ସେମାନେ ଯାଉଛନ୍ତି ଜଙ୍ଗଲ ଶୈଳ ନିବାସରେ କିମ୍ବା ଜଙ୍ଗଲ ଭିତରେ ରହିବାକୁ। ଆଜିକାଲି ଟୁରିଜମ ମଧ୍ୟ ଜଙ୍ଗଲ ବିଭାଗର ଏକ ମୁଖ୍ୟ ଦାୟିତ୍ୱ, ତ ସେ ବିଷୟରେ ଆପଣ କିଛି କୁହନ୍ତୁ।
ସେ ଆକ୍ଚୁଆଲି ସେ ଗୋଟେ ଆମର ମ୍ୟାନେଜମେଣ୍ଟର ଗୋଟେ ପାର୍ଟଟା ସେଟା ସେ ହୁଏ ଇକୋ ଟୁରିଜମ। ତାମାନେ ସେ ଇକୋ ଟୁରିଜମ ହେଉଛି କି ସେ ଲୋକ ଆସିବେ, ସେ ଦେଖିବେ, ନିଜେ ଫିଲ୍ କରିବେ। ସୋ ସେ ହେଉଛି ସେ ଆକର୍ଡ଼ିଂଲି ଆମର ଯେଉଁ ୱାଇଲ୍ଡ ଲାଇଫ୍ ଏରିଆ ରହୁଛି, ଯେଉଁ ବି ସାଙ୍କଚୁରିଜ୍ ହେବ, ନ୍ୟାସନାଲ୍ ପାର୍କସ୍ ହେଉଛି, ତ ସେଟା ସେ ବେଶୀ ଗୁରୁତ୍ୱ ଦିଆଯାଏ ସେ ବିଷୟରେ। ସୋ ଲୋକ ଆସିବେ, ସେଟା ରହିବେ, ଦେଖିବେ, ଟିକେ ଫିଲ୍ କରିବେ। ସେ ଅଛି ଗୋଟେ ଇକୋ ଟୁରିଜମଟା ଗୋଟେ ପାର୍ଟ ଅଛି ଆମର ମ୍ୟାନେଜମେଣ୍ଟର।
ଆଚ୍ଛା, ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଆମେ ଯାଇକି କିଛି ସଚେତନତା ଶିଖେଇ ପାରିବା କି?
ଆମର ଯେଉଁ ନେଚର କ୍ଲବ୍ସ ରହୁଛି, ନେଚର କ୍ଲବ୍ ମାଧ୍ୟମରେ ବହୁତ ଗୁଡ଼ାକ ଯେଉଁ ୟଙ୍ଗ ଜେନେରେସନ୍ ଅଛି, ତାଙ୍କୁ ଆମେ ସଚେତନ ତାଙ୍କ ଭିତରେ କରିପାରିବେ। ତାପରେ ଆମର ଯେଉଁ ପେଣ୍ଟିଂ କମ୍ପିଟିସନ୍ ହୁଏ, ତାପରେ और ବହୁତ ଗୁଡ଼ାକ ଜିନିଷ ଆମେ ତାଙ୍କ ଭିତରେ ଯାଇକି, ଯେଉଁ ବି ଆମର ଷ୍ଟୁଡେଣ୍ଟ ଅଛି, ତାଙ୍କ କଲେଜରେ ଯାଇକି, ସ୍କୁଲରେ ଯାଇକି ସଚେତନ କରିପାରିବେ କିଛି।
ତାହେଲେ ଜଙ୍ଗଲ ବିଭାଗ ବିଭିନ୍ନ ସମୟରେ, ସମୟ ସମୟରେ ଏଇ ସବୁ ଡ୍ରଇଂ କମ୍ପିଟିସନ ମଧ୍ୟ ସେମାନେ ଅର୍ଗାନାଇଜ କରନ୍ତି, ଯେପରିକି ସହରବାସୀ, ଏଇ ଛାତ୍ରଛାତ୍ରୀମାନେ ଜଙ୍ଗଲ ବିଭାଗ ବିଷୟରେ ବେଶୀ ଜାଣିବେ, କିପରି ସୁରକ୍ଷିତ ରହିବେ, ସୁରକ୍ଷା କିପରି କରିପାରିବେ ଜଙ୍ଗଲକୁ ନେଇକି। ଜଳ ସଂରକ୍ଷଣ ପାଇଁ ଜଙ୍ଗଲ ବିଭାଗର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି, ଯେଉଁ ମ୍ୟାକ୍ସିମମ୍ ୱାଟର ସେଡ୍ ରହୁଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଜମିରେ ରହୁଛି। ସେଟା ଯେଉଁ ମ୍ୟାନେଜମେଣ୍ଟ ହୁଏ, ସେ ଡିଫରେଣ୍ଟ ଟାଇପ୍ସର ସେ ଷ୍ଟ୍ରିମ୍ସ ରହୁଛି, ସେ ଅର୍ଡ଼ର 1, ଅର୍ଡ଼ର 2, ଅର୍ଡ଼ର 3 ଏମିତି। ତାପରେ ତାର ପୁରା ଆମେ ତାଙ୍କର ସର୍ଭେ କରିକି, ତାପରେ ସେ କେମିତି ମ୍ୟାନେଜମେଣ୍ଟ ତାଙ୍କର ହୁଏ, ସେ ପୁରା DPR ତୟାର ହୁଏ। ସୋ ସେଟା ଅଲଗା ଅଲଗା ଷ୍ଟ୍ରକ୍ଚର୍ସ, ଗୋଟେ ଷ୍ଟ୍ରିମ୍ସ ଟପ୍ ଟୁ ଡାଉନ୍ର ଆମକୁ ଟ୍ରିଟମେଣ୍ଟ ଦେବାର ଅଛି। ତ ସେଟା ହୁଏ ବ୍ରଶଉଡ୍ ଚେକ୍ ଡ୍ୟାମ୍ସ, ତାପରେ ଚେକ୍ ଡ୍ୟାମ୍ସ, ତାପରେ ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ସ, ତାପରେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ और ପ୍ଲେନ୍ ଏରିଆ ଥିବ ତି ଷ୍ଟାଗର୍ଡ ଟ୍ରେଞ୍ଚେସ୍। ସେ ଆକର୍ଡ଼ିଂ ଟୁ ସ୍ଲୋପ୍ରେ ହୁଏ।
ସୋ ଆକର୍ଡିଂଲି ସେ ଗ୍ରାଉଣ୍ଡ ୱାଟର ରିଚାର୍ଜ और ତାର ଯେଉଁ ରନ୍ ଅଫ୍ ଆମେ କେମିତି ରିଡ୍ୟୁସ୍ କରିପାରିବେ, ସେ ଉପରେ ସେ ଗୁରୁତ୍ୱ ଆମେ ଦେଇଦେଉছি। ତାପରେ ଥରେ ତାର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା ତ ସେ ଚାଷ ଜମି ପାଇଁ, ତାପରେ ଯେଉଁ ବି ଆମର ଡଗୱେଲ୍ ଅଛି, ବୋରୱେଲ୍ ଅଛି, ତାର ପାଇଁ ବହୁତ ବେନିଫିସିଆଲ ହେଉଛି ଏସବୁ ଜିନିଷଟା। और ଜଙ୍ଗଲ ଭିତରେ ବି ୱାଟର ଲେଭେଲ ବଢ଼ୁଛି, ତାମାନେ ସେଟା ସେ ମଏଶ୍ଚର ରେଜିମ୍ ବଢ଼ିବ। ସୋ ସେ ଖରା ଦିନରେ ବହୁତ ହି କାମରେ ଆସିବ ଜନ୍ତୁ ପାଇଁ, ତାପରେ ଗଛ ପାଇଁ ବି। ତ ଆକର୍ଡ଼ିଂଲି ଆମେ ସବୁ ତାର ୱାଟର ସେଡ଼ର ମ୍ୟାନେଜମେଣ୍ଟ କରୁଛୁ।
ପ୍ରକୃତରେ ଜଳ ସମ୍ପଦ ପାଇଁ ଜଙ୍ଗଲ ବିଭାଗର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଯେପରି ଆପଣ କହିଲେ କିଛି ସମୟ ଆଗରୁ, ଗ୍ରାମବାସୀ, ଯେଉଁ ଗ୍ରାମ ଗୁଡ଼ିକ ଜଙ୍ଗଲକୁ ଲାଗି ରହିଛି, ସେମାନେ ତ ନିଶ୍ଚିତ ଭାବରେ ବହୁ ଜିନିଷ ଜାଣୁଛନ୍ତି ଏବଂ ଜଙ୍ଗଲ ବିଭାଗ ସହିତ ମିଶି କାମ କରୁଛନ୍ତି। ସେହିପରି ଆମ ସହରବାସୀ ଜଙ୍ଗଲର ସଂରକ୍ଷଣ ବିଷୟରେ କିପରି ସଚେତନ ହେବେ?
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସେ ବହୁତ ଭଲ जो କହିଲେ କି "एक पेड़ माँ के नाम", ये ବହୁତ ଭଲ ପ୍ରୋଗ୍ରାମ ଆକ୍ଚୁଆଲି। ये ଆମେ ସମସ୍ତେ ମିଶିକି जो ଅଛି କି ଗୋଟେ ଗଛ ଆମେ ନିଜେ ତାର ଦାୟିତ୍ୱ ନେଇଯିବେ, ଆମେ ଦେଖିବେ ତାର और ଆମେ ନିଜେ ସଚେତନ ହେଇଯିବ, ନିଜେ ଏଜୁକେଟ୍ ହେଇଯିବ ସେ ବିଷୟରେ। ତ "ଏକ ପେଡ଼ ମା କେ ନାମ", ये जो ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର जो ପ୍ରୋଗ୍ରାମ ରହୁଛି, ସେ ବହୁତ ହି ଗୁରୁତ୍ୱପୂର୍ଣ୍ଣ और ବହୁତ ହି ବେନିଫିସିଆଲ ପ୍ରୋଗ୍ରାମ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ତାକୁ ଇଏ କରୁଛନ୍ତି।
ତାହେଲେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବେ, ନାଇଁ କି? ନିଶ୍ଚିତ ଭାବରେ ଗଛର ମହତ୍ଵ ସମସ୍ତଙ୍କୁ ଜାଣିବା ଦରକାର। ଆଜି ଆମେ ଜଙ୍ଗଲ ବିଭାଗର ଭୂମିକା ସମ୍ପର୍କରେ ଜାଣିଲା, ଜଙ୍ଗଲକୁ କିପରି ଆମେ ବଞ୍ଚେଇ ପାରିବା। ଆଶା କରୁଛୁ ସମସ୍ତେ ସଚେତନ ହେବେ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଅନେକ ତଥ୍ୟ ଦେଇଥିବାରୁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।